ଶୁକ୍ରବାର ଅପରାହ୍ନରେ ମିଆଁମାରରେ 7.7 ଏବଂ 6.4 ତୀବ୍ରତାର ଦୁଇଟି ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ଯୋଗୁଁ ମିଆଁମାରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି କାରଣରୁ ଏପର୍ଯ୍ୟନ୍ତ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ଆହତ ହୋଇଛନ୍ତି। 300ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ମିଆଁମାରରେ ହୋଇଥିବା ଏହି ଭୂମିକମ୍ପ ପଡ଼ୋଶୀ ଦେଶ ଥାଇଲାଣ୍ଡରେ ମଧ୍ୟ ଅନୁଭୂତ ହୋଇଥିଲା। ଆଇଆଇଟି କାନପୁରର ବୈଜ୍ଞାନିକମାନେ ଏବେ ଭାରତରେ ମିଆଁମାର ଭଳି ଭୂମିକମ୍ପ ଆସିବା ନେଇ ଚେତାବନୀ ଦେଇଛନ୍ତି। ଆଇଆଇଟି କାନପୁର ଆର୍ଥ ସାଇନ୍ସେସ୍ ବିଭାଗର ପ୍ରଫେସର ଜାଭେଦ ମଲିକ କହିଛନ୍ତି, ମିଆଁମାର ଏବଂ ବ୍ୟାଙ୍କକରେ ହୋଇଥିବା ଭୟଙ୍କର ଭୂମିକମ୍ପର ମୁଖ୍ୟ କାରଣ ହେଉଛି ସାଗାଇଙ୍ଗ ଫଲ୍ଟ। ସାଗାଇଙ୍ଗ ଫଲ୍ଟ ବହୁତ ବିପଦପୂର୍ଣ୍ଣ ଏବଂ ଏହି ଫଲ୍ଟକୁ ଇଣ୍ଟରନେଟ୍ରେ ଥିବା ମ୍ୟାପ୍ ମାଧ୍ୟମରେ ସହଜରେ ଦେଖିହେବ। ପ୍ରଫେସର ଜାଭେଦ ମଲିକ କହିଛନ୍ତି, ଭାରତର ପଶ୍ଚିମବଙ୍ଗର ସିଲିଗୁଡ଼ାରେ ଗଙ୍ଗା ବଙ୍ଗ ଫଲ୍ଟ ଅଛି, ଯେତେବେଳେ ମିଆଁମାରରେ ସାଗାଇଙ୍ଗ ଫଲ୍ଟ ଅଛି। ଏହି ଦୁଇଟି ତ୍ରୁଟି ମଧ୍ୟରେ ଆହୁରି ଅନେକ ତ୍ରୁଟି ଅଛି। ଏପରି ପରିସ୍ଥିତିରେ ଏହି ସମ୍ଭାବନାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ ଯେ ଗୋଟିଏ ଫଲ୍ଟ ସକ୍ରିୟ ହେବା ଯୋଗୁଁ ଅନ୍ୟ ଏକ ଫଲ୍ଟ ମଧ୍ୟ ସକ୍ରିୟ ହୋଇପାରେ, ଯାହା ଭାରତରେ ଏକ ଭୟଙ୍କର ଭୂମିକମ୍ପ ସୃଷ୍ଟି କରିପାରେ। ସେ କହିଛନ୍ତି, ସାଙ୍ଘାଇ ଏକ ବହୁତ ପୁରୁଣା ଦୋଷ। ଉତ୍ତର ପୂର୍ବ ଏସିଆନ୍ ଜୋନ୍ ହେଉଛି ଆରାକାନରୁ ଆଣ୍ଡାମାନ ଏବଂ ସୁମାତ୍ରା ପର୍ଯ୍ୟନ୍ତ ସବଡକ୍ସନ ଜୋନ୍ରେ ଏକ ଅଂଶ। ଏପରିକି ସାଗାଇଙ୍ଗ ଫଲ୍ଟ ମଧ୍ୟ ଭୂମି ଉପରେ ଦୃଶ୍ୟମାନ। ସେ ଆହୁରି କହିଛନ୍ତି ଯେ ଜାପାନ ଏବଂ ୟୁରୋପୀୟ ବିଶେଷଜ୍ଞମାନେ ସାଗାଇଙ୍ଗ ଉପରେ କାମ କରିଛନ୍ତି। ଅନେକ ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଏଠାରେ ଭୂମିକମ୍ପର ବାରମ୍ବାର 150ରୁ 200 ବର୍ଷ ମଧ୍ୟରେ ହୋଇଥାଏ, ଯାହାର ଅର୍ଥ ହେଉଛି ଏତେ ବର୍ଷରେ ଥରେ ଏକ ବଡ଼ ଭୂମିକମ୍ପ ହୁଏ। ସେ କହିଥିଲେ, ଆମକୁ ଭାରତରେ କୌଣସି ବଡ଼ ଭୂମିକମ୍ପ ପାଇଁ ଅପେକ୍ଷା କରିବା ଉଚିତ ନୁହେଁ। ହିମାଳୟରେ ଅନେକ ସକ୍ରିୟ ଫଲ୍ଟ ରେଖା ଅଛି। ଏହା ସେମାନଙ୍କର ସମ୍ମୁଖ ଅଂଶରେ କରାଯାଇଛି, କିନ୍ତୁ ସେମାନଙ୍କ ଉପରେ ମଧ୍ୟ ଫଲ୍ଟ ରେଖା ଅଛି। ଆମେ କେବଳ ପ୍ଲେଟ୍ ସୀମା ପାଖରେ ହେଉଥିବା ଭୂମିକମ୍ପକୁ ଦେଖିବା ଉଚିତ ନୁହେଁ। ଭାରତର ଉତ୍ତର ପୂର୍ବ ଅଞ୍ଚଳ ଏବଂ କାଶ୍ମୀର ଜୋନ୍ 5 ଅଧୀନରେ ଆସେ। ଏପରି ପରିସ୍ଥିତିରେ ଏହି କ୍ଷେତ୍ରଗୁଡ଼ିକରେ ବ୍ୟାପକ ଗବେଷଣାର ଆବଶ୍ୟକତା ରହିଛି। ଏହା ବ୍ୟତୀତ ଏ ଅଞ୍ଚଳରେ ସର୍ବାଧିକ ସତର୍କତା ଅବଲମ୍ବନ କରାଯିବା ଉଚିତ ଏବଂ ଭୂମିକମ୍ପର ପ୍ରଭାବକୁ ହ୍ରାସ କରିବା ପାଇଁ କାର୍ଯ୍ୟ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।